ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ। ଆଜି ଗଞ୍ଜାମ ଜିଲ୍ଲାର ଅନେକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ବିଭିନ୍ନ ପଦ ପାଇଁ ନାମାଙ୍କନ ଦାଖଲ କରୁଛନ୍ତି। କୁକୁଡ଼ାଖଣ୍ଡି ଓ ରଙ୍ଗେଇଲୁଣ୍ଡା ବ୍ଲକରେ ବହୁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ତେବେ କରୋନା କଟକଣାକୁ ପାଳନ କରି ନାମାଙ୍କନ ଦାଖଲ ହୋଇଥିଲା। ନିଜ ନିଜ ଅଞ୍ଚଳର ବିକାଶକୁ ପାଥେୟ କରି ନାମାଙ୍କନ ଦାଖଲ କରିଛନ୍ତି ପ୍ରାର୍ଥୀ।
ସରପଞ୍ଚ ପ୍ରାର୍ଥୀ ପାଇଁ ପକାଇଛି। ଲୋକମାନେ ଅଧିକ ସମର୍ଥନ କରିଥିବାରୁ ମୁଁ ପୁଣି ପକାଇଛି ଆଉଥରେ। ଆଉ ଆମର ପୂର୍ବରେ ଯାହା ଚାଷୀମାନଙ୍କ ସମସ୍ୟା ଥିଲା, ପାନବାଡ଼ିରେ ଆଉ ଧାନ ଚାଷ ଏମିତି ସବୁ ବାରିଆ ଖାଇଦେଉଛି, ସେମାନଙ୍କୁ ଜଙ୍ଗଲ ବିଭାଗକୁ ଦର୍ଶାଇ ତାଙ୍କର ଉନ୍ନତି କରିବା ଚେଷ୍ଟା କରି ପୂର୍ବରୁ ଯାହା ରାସ୍ତାଘାଟ ଅସୁବିଧା ଥିଲା ଟିକେ ଦୂର ହେଇଥିଲା, ବର୍ତ୍ତମାନ ଯାହା ଯାହା ସମସ୍ୟା ଅଛି ତାହା ଦୂର କରିବା ପାଇଁ ଚେଷ୍ଟା କରିବି।
ପଞ୍ଚାୟତ ନିର୍ବାଚନ ଏକ ଲୋକ ପ୍ରତିନିଧି କରୁଛନ୍ତି, ଯାହାକି ଗ୍ରାସରୁଟ୍ ଲେଭେଲରେ ନେତା ନିର୍ବାଚନ କରୁଛନ୍ତି। ଯେଉଁମାନଙ୍କର ଭଲ ଲୋକ, ଯେଉଁମାନେ କାମ କରିପାରିବେ, ସେମାନଙ୍କୁ ହିଁ ତାଙ୍କେ ଭୋଟ ଦେବେ। ତେଣୁକରି ମୁଁ ଯେହେତୁ ପୂର୍ବରୁ ସରପଞ୍ଚ ଥିଲି, ରାଜନୀତି ଲୋକଙ୍କ ସହିତ ଜଡ଼ିତ ଅଛି, ତେଣୁକରି ମୋ ପ୍ରତି ବିଶ୍ୱାସ ରଖିବେ ବୋଲି ମୋର ଆଶା।
ନବୀନ ବାବୁଙ୍କର ଯେଉଁ କାମ, ଯେଉଁ ସବୁ ସାହାଯ୍ୟ ତାଙ୍କୁ କରିଛନ୍ତି କି ସେଗୁଡ଼ା ଲୋକମାନଙ୍କ ମନରେ ଅଛି ଆଉ ସେମାନେ ବି ଆଗ୍ରହୀ ଅଛନ୍ତି। ମୋତେ ସମିତି ସଭ୍ୟରେ ବି ପକାଇବାକୁ କହିଲେ ମୁଁ ବି ପକାଉଛି ଆଉ ସମସ୍ତେ ଭୋଟ ବି ଦେବେ।